ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ ସୁଗାର ବେପାରୀ। ଖୋର୍ଦ୍ଧାରୁ ବ୍ରାଉନ ସୁଗାର ବେପାରୀ ଜ୍ୟୋତି ସାମନ୍ତରାୟକୁ ଗିରଫ କରିଛି ଏସ୍ଟିଏଫ୍। ଜ୍ୟୋତି ନିକଟରୁ 263 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଏହି ବ୍ରାଉନ ସୁଗାର ବାଲେଶ୍ୱରରୁ ଆସିଥିଲା, ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି ରବି ଶତପଥୀ।
ମିଷ୍ଟର ବ୍ରାଉନ ସୁଗାର ବେପାରୀ ଖୋର୍ଦ୍ଧା ସାଇଡ଼ରୁ ଧରିକି ଆସୁଛି ଡେଲିଭରି କରିବା ପାଇଁ। ଆମେ ଖବର ପାଇ ଗୋଟେ ଟିମ୍ ଜଗିଲେ। ପାଞ୍ଚ ଗାଁ ରୋଡ଼ ଯେଉଁ ରହିଲା, ଲବଙ୍ଗିରି ପାଞ୍ଚ ଗାଁ ରୋଡ଼ ଛକରେ ମାନେ ଅପେକ୍ଷାରେ ବସିଲେ। ସେ ପିଲାକୁ ଆପ୍ରିହେଣ୍ଡ କଲେ। ତା ନାଁ ହେଉଛି ଜ୍ୟୋତିପ୍ରକାଶ ସାମନ୍ତରାୟ, ଘର ହେଉଛି ବମିଖାଲ। ତା ପାଖରୁ 263 ଗ୍ରାମ ବ୍ରାଉନ ସୁଗାର ଜବତ କରାଗଲା। ଆଜ୍ ପର୍ ଦ ପ୍ରୋଭିଜନ୍ସ ଲ ଆମେ ମାଜିଷ୍ଟ୍ରେଟ୍ ଏଜୁକେସନ୍ କରି ସେ ଟିମ୍ ସେଠି ସର୍ଚ୍ଚ କରାଗଲା ଏବଂ ତାଠାରୁ ବ୍ରାଉନ ସୁଗାର ଜବତ କରାଗଲା। ବର୍ତ୍ତମାନ ଆଇନ ଅନୁଯାୟୀ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, ତଦନ୍ତ ଚାଲିଛି। ଇଏ ଆଣୁଥିଲା ଖୋର୍ଦ୍ଧା ସାଇଡ଼ରୁ, ବର୍ତ୍ତମାନ ଚାଲିଛି ଇଣ୍ଟରୋଗେସନ୍। ଖୋର୍ଦ୍ଧା ସାଇଡ଼ରୁ ସେ ଆଣୁଛି, ଆଣିକିରି ବେଶୀ କରି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ସାଇଡ଼୍ ବୁଲି ବୁଲି ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରୁଛି।